କମ୍ପାନୀର ବହି ପଢୁଥିଲେ ଡି ବ୍ରଦର୍ସ। ଲକ୍ଷ୍ୟ ଟେଣ୍ଡର ଫିକ୍ସିଂ କି ଦାଦାବଟି ନୁହେଁ, ବଡ଼ ଯୋଜନା, ମାନେ ମୁମ୍ବାଇ ଭଳି ଟ୍ୱିନ୍ ସିଟିରେ ରାଜ କରିବା। ପୋଲିସ ଛାନଭିନରୁ ମିଳିଛି ଏମିତି କିଛି ତଥ୍ୟ। କଟକ ସିଡିଏ ଘରୁ ଛାନଭିନ ବେଳେ ମୁମ୍ବାଇ ମାଫିଆ ରାଜକୁ ନେଇ ଏମିତି ତିନି ତିନିଟି ବହି ପୋଲିସ ହାତରେ ଲାଗିଛି, ଯାହାକୁ ଦୁଇ ଭାଇ ପଢୁଥିଲେ, ଅନ୍ୟମାନଙ୍କୁ ବି ପଢ଼ାଉଥିଲେ। ଧୀରେ ଧୀରେ ଖୋଲୁଛି ଧଳସାମନ୍ତ ଭାଇଙ୍କ ଅପରାଧର ଫର୍ଦ୍ଦ। ଧଳସାମନ୍ତ ଭାଇଙ୍କ ସହ ଅପରାଧରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି police.
We are doing investigation very well. We are after the tender mafia, transport mafia, and this is one of the major achievement in that series.
Dhalasamanta ଭାଇଙ୍କ କଳା ସାମ୍ରାଜ୍ୟର ଛାନଭିନ କରୁଛି ପୋଲିସ। କେଉଁଠୁ ଆସିଲା ବିପୁଳ ଅସ୍ତ୍ରଶସ୍ତ୍ର? କାହା ପାଇଁ ଉଦ୍ଦିଷ୍ଟ ଥିଲା ଏ ଗୁଳିଗୋଳା? ଦାଦାବଟି ଟେଣ୍ଡର ଫିକ୍ସିଂ ବାଦ ଆଉ କେଉଁଠୁ ଆସୁଥିଲା ପୁଳା ପୁଳା ଟଙ୍କା? ମୁମ୍ବାଇ, କୋଲକାତା ଓ ବିଶାଖାପାଟଣାରେ କେମିତି ଥିଲା ଏମାନଙ୍କ ଅପରାଧ ସାମ୍ରାଜ୍ୟ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ମିଳୁଥିଲା ସହଯୋଗ? ଏଭଳି ଚାରିଟି ଦିଗକୁ ଦେଖି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ପ୍ରସ୍ତୁତି ହେଉଛି ଧଳସାମନ୍ତ ଭାଇଙ୍କ ସହଯୋଗୀଙ୍କ ତାଲିକା। ଅପରାଧର ଶିକାର ବ୍ୟକ୍ତିମାନେ ଏବେ ନିର୍ଭୟରେ ଏତଲା ଦେବାକୁ କହିଛନ୍ତି ପୋଲିସ କମିଶନର।
ବହୁତ जो ଆମେ ଇନଫର୍ମେସନ୍ ହିସାବରେ ଜାଣିପାରୁଛି, ତାର କ୍ରିମିନାଲ ଆକ୍ଟିଭିଟି ଥିଲା, ଲୋକମାନେ ଭିକ୍ଟିମ୍ ହେଇଛନ୍ତି, କିନ୍ତୁ ସେମାନଙ୍କର ସାହସ ନଥିଲା ଆସିକି ପୋଲିସ ପାଖରେ ରିପୋର୍ଟ କରିବା ପାଇଁ। ସେଥିପାଇଁ ମୁଁ ଅନୁରୋଧ କରିଥିଲି ଜନସାଧାରଣଙ୍କୁ, ଯେଉଁମାନେ ତାର ଭିକ୍ଟିମ୍ ହେଇଛନ୍ତି ସେମାନେ ଆସିକି ଥାନାରେ ତାଙ୍କର ଆପତ୍ତି ଅଭିଯୋଗ ଦେଇପାରିବେ। ଯେଉଁମାନେ ଆପତ୍ତି ଅଭିଯୋଗ ଦେବେ ସେମାନେ ସେଥିରେ ବି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଆମର ତାଲିକା ପ୍ରସ୍ତୁତ ହେଇଛି, ଆସନ୍ତା ଦିନମାନଙ୍କର ଆମର ଆକ୍ସନଟା ଆପଣ ଦେଖିବେ।
ଧଳସାମନ୍ତ ଭାଇଙ୍କ ଗିରଫ ହେବା ପରେ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଚାଉଳିଆଗଞ୍ଜ ଥାନାରେ ଆବେଦନ କରିଛନ୍ତି ଥଟାରୀ ସାହିର ଆଦିତ୍ୟ ମଲ୍ଲିକ। ଆଦିତ୍ୟ ମଲ୍ଲିକଙ୍କ ପୁଅ ଦୀପୁକୁ ଗତ 2013 ଡିସେମ୍ବରରେ ଅପହରଣ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ନିଖୋଜ। ଆଗରୁ ଥାନା ଅଧିକାରୀ ଏତଲା ରଖିନଥିଲା ବେଳେ 2016 ଜାନୁଆରୀ 18 ତାରିଖରେ ତାଙ୍କ ଏତଲାକୁ ଚାଉଳିଆଗଞ୍ଜ ଥାନା ଗ୍ରହଣ କରିଥିଲା। ଅପହରଣରେ ଧଳସାମନ୍ତ ଭାଇଙ୍କ ହାତ ଥିବା ଅଭିଯୋଗ କରିଥିଲେ ଆଦିତ୍ୟ। ଏବେ ତାଙ୍କ ପରିବାରକୁ ଧମକ ଚମକ ମିଳୁଥିବା ସେ ଅଭିଯୋଗ କରିଛନ୍ତି।
ଇଏ ସେଠୁ ଗଲା, ବସିଲା, ସବୁ ଗାଡ଼ିରେ ବସିଲେ, ପଛ ସିଟ୍ରେ ବସିଥିଲେ ସୁଶାନ୍ତ ଧଳ। ଗଲେ ବସିଲେ। ବସିଲା ପରେ ସୁଶାନ୍ତ ଧଳ ମୋତେ ଡାକିଲା, ମଉସା ଟିକେ କାମ ଅଛି, ଆମେ ଦୀପୁ ଯାଉଛି, ପଳେଇ ଆସିବ। ଏପର୍ଯ୍ୟନ୍ତ ଗଲେ। ତାପରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ମୋ ଉପରେ ଜୁଲମ ଚାଲିଛି। ମୋ ପରିବାର, ମୋ ଝିଅ ଧମକଉଛନ୍ତି, ଘର ଉଡ଼େଇ ଦେବୁ, ମୋ ବାପାଙ୍କୁ ମାରିଦେବୁ, ଏଇଭଳିଆ କହୁଛନ୍ତି, ଆମ ପରିବାର ଧ୍ୱଂସ କରିଦେବୁ।
ଏକଦା ମେଧାବୀ ଛାତ୍ର ଥିବା ସୁଶୀଲ ଓ ସୁଶାନ୍ତ ଅପରାଧ ପାଇଁ ବ୍ୟବହାର କରୁଥିଲେ ନିଜର ବୁଦ୍ଧିକୁ। ଅପରାଧ ପାଇଁ ସହଯୋଗ କରୁଥିଲା ବିଭିନ୍ନ ମାଫିଆ ବହି, ଯେଉଁଥିପାଇଁ ପ୍ଲାନ୍ ହେଉଥିଲା ଫୁଲ୍ ପ୍ରୁଫ୍। 23 ବର୍ଷ ଧରି ପୋଲିସକୁ ଚକମା ଦେଇ ଆସୁଥିଲେ ଧଳସାମନ୍ତ ବ୍ରଦର୍ସ। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ETV news.